ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ଯ କ୍ରମାଙ୍କ 56, ଦ୍ୱିତୀୟଖଣ୍ଡ, ୩ୟଅଧ୍ୟାୟ, କର୍ମଯୋଗ, ଭାଗ ଷଷ୍ଠ। ଶୀର୍ଷକ ପାପରକର୍ତ୍ତାଓ ତାର ବିନାଶରଉପାୟ। କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବଃ ମହାଶନୋ ମହାପାପ୍ମା ବିଦ୍ଧ୍ୟେନମିହ ବୈରିଣମ୍। ଧୂମେନାବ୍ରିୟତେ ବହ୍ନିର୍ଯଥାଦର୍ଶୋ ମଳେନ ଚ। ଯଥାଲ୍ୱେନାବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଆବୃତଂ ଜ୍ଞାନମେତେନ ଜ୍ଞାନିନୋ ନିତ୍ୟବୈରିଣା। କାମରୂପେଣ କୌନ୍ତେୟ ଦୁଷ୍ପୂରେଣ ନଳେନ ଚ। ଇନ୍ଦ୍ରିୟାଣି ମନୋର୍ବୁଦ୍ଧିରସ୍ୟାଧିଷ୍ଠାନମୁଚ୍ୟତେ। ଏତୈର୍ବିମୋହୟତ୍ୟେଷ ଜ୍ଞାନମାବୃତ୍ୟ ଦେହିନମ୍। ତସ୍ମାତ୍ତ୍ୱମିନ୍ଦ୍ରିୟାଣାଦୌ ନିୟମ୍ୟ ଭାରତର୍ଷଭ। ପାପ୍ମାନଂ ପ୍ରଜହିହ୍ୟେनं ଜ୍ଞାନବିଜ୍ଞାନନାଶନମ୍। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରं ମନଃ। ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେଃ ପରତସ୍ତୁ ସଃ। ଏବଂ ବୁଦ୍ଧେଃ ପରं ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମାନମାତ୍ମନା। ଜହି ଶତ୍ରୁଂ ମହାବାହୋ କାମରୂପଂ ଦୁରାସଦମ୍। ଶ୍ଲୋକ 37ରୁ 43। ଅର୍ଥ, ଏହା କାମ, ଏହା କ୍ରୋଧ, ଏହା ରଜୋଗୁଣରୁ ଉତ୍ପନ୍ନ, ସର୍ବଗ୍ରାସୀ, ଅତ୍ୟନ୍ତ ପାପପୂର୍ଣ୍ଣ। ଏହି ସଂସାରରେ ଏହାକୁ ମହାଶତ୍ରୁ ବୋଲି ଜାଣ। ଯେପରି ଅଗ୍ନି ଧୂଆଁ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ମଇଳା ଦ୍ୱାରା ଆବୃତ ହୁଏ ଓ ଜରାୟୁ ଦ୍ୱାରା ଗର୍ଭ ଆବୃତ ହୁଏ, ସେହିପରି ସେହି କାମ ଦ୍ୱାରା ଏହି ଜ୍ଞାନ ଆବୃତ ହୁଏ। ହେ କୌନ୍ତେୟ, ଜ୍ଞାନୀର ଚିରଶତ୍ରୁ ଏହି କାମରୂପ ଆଦୌ ସନ୍ତୁଷ୍ଟ ହେଉନଥିବା ଅଗ୍ନି ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ଇନ୍ଦ୍ରିୟ ସମୂହ, ମନ ଓ ବୁଦ୍ଧି ଏହି କାମର ଆଶ୍ରୟସ୍ଥଳ ବୋଲି କଥିତ ହୁଏ। ଏହି କାମ ଏମାନଙ୍କ ଦ୍ୱାରା ଜ୍ଞାନକୁ ଆବୃତ କରି ଜୀବାତ୍ମାକୁ ବିମୋହିତ କରେ। ହେ ଭାରତ ଶ୍ରେଷ୍ଠ, ତେଣୁ ତୁମେ ପ୍ରଥମେ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଜ୍ଞାନ ବିଜ୍ଞାନର ନାଶକାରୀ ପାପସ୍ୱରୂପ ଏହି କାମକୁ ବିନଷ୍ଟ କର। ଇନ୍ଦ୍ରିୟଗୁଡ଼ିକୁ ବିଷୟ ଭୋଗଠାରୁ ଶ୍ରେଷ୍ଠ ବୋଲି କୁହାଯାଏ। ଇନ୍ଦ୍ରିୟମାନଙ୍କଠାରୁ ମନ ଶ୍ରେଷ୍ଠ, ମନଠାରୁ ବୁଦ୍ଧି ଶ୍ରେଷ୍ଠ। ଯିଏ ବୁଦ୍ଧିର ଉପରେ ସେ ହିଁ ଚୈତନ୍ୟ ସ୍ୱରୂପ ଆତ୍ମା। ଏହିପରି ବୁଦ୍ଧିର ଉର୍ଦ୍ଧ୍ୱରେ ଥିବା ଆତ୍ମାକୁ ଜାଣି ଆତ୍ମା ଦ୍ୱାରା ଆତ୍ମାକୁ ନିଶ୍ଚୟ କରି କାମ ରୂପ ଦୁର୍ଜେୟ ଶତ୍ରୁକୁ ବିନାଶ କର। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା। ଅନେକ ସମୟରେ ମନୁଷ୍ୟ ନ ଚାହୁଁଥିଲେ ମଧ୍ୟ ପାପ କର୍ମରେ ପ୍ରବୃତ୍ତ ହୁଏ। ଏହା କାହିଁକି ଓ କିପରି ହୁଏ? ଅର୍ଜୁନଙ୍କ ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପରମାତ୍ମା କହନ୍ତି, କାମ ଓ କ୍ରୋଧ ମନୁଷ୍ୟକୁ ବଳପୂର୍ବକ ପାପ କର୍ମରେ ଲିପ୍ତ କରାନ୍ତି। କାମ ଦ୍ୱାରା ଆକ୍ରାନ୍ତ ମନୁଷ୍ୟ ଯୌନ ବ୍ୟଭିଚାରରେ ଲିପ୍ତ ହୁଏ। କ୍ରୋଧ ଅନ୍ୟମାନଙ୍କ ସହିତ ମଧୁର ସମ୍ପର୍କକୁ କ୍ଷୁଣ୍ଣ କରେ। କ୍ରୋଧୀ ବ୍ୟକ୍ତି ହତ୍ୟା କରିବାକୁ ମଧ୍ୟ କୁଣ୍ଠିତ ହୁଏ ନାହିଁ। କିନ୍ତୁ ଯେହେତୁ ଆତ୍ମା ମୂଳତଃ ପବିତ୍ର ସ୍ୱରୂପ, ପ୍ରେମ ସ୍ୱରୂପ, ଶାନ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ, କ୍ରୋଧର ଆଧିପତ୍ୟ ତାଠାରେ ସବୁବେଳେ ନଥାଏ। ତେଣୁ କିଛି ସମୟ ପରେ ପୁନଃ ଯେତେବେଳେ ବ୍ୟକ୍ତି ତାର ଆତ୍ମାର ମୂଳ ସ୍ୱରୂପକୁ ଚାଲି ଆସେ, ତା ମନରେ ପଶ୍ଚାତାପର ଲହରୀ ଉତ୍ପନ୍ନ ହୁଏ। ସେ ମନେକରେ ସତେ ଯେପରି କୌଣସି ଅଦୃଶ୍ୟ ଶକ୍ତି ତାକୁ ଏପରି ପାପକର୍ମରେ ପ୍ରବୃତ୍ତ କରାଉଛି। ଏହି ଅଦୃଶ୍ୟ ଶକ୍ତି ହେଉଛି କାମ ଓ କ୍ରୋଧ। ଏହା ଆତ୍ମା ମଧ୍ୟରେ ଲୁକ୍କାୟିତ ଅବସ୍ଥାରେ ଥାଏ। ଆତ୍ମାର ମୂଳ ସ୍ୱଭାବ ଏହାଦ୍ୱାରା ଆଚ୍ଛନ୍ନ ହୋଇଥାଏ। ରଜୋଗୁଣରୁ ଉତ୍ପନ୍ନ ଏହି ମନୋବିକାର ସମୂହକୁ ଗୀତା ମହାଶତ୍ରୁ ବୋଲି ଅଭିହିତ କରିଛି। ଆତ୍ମା ମୂଳତଃ ଜ୍ଞାନ ସ୍ୱରୂପ, କିନ୍ତୁ ଜୀବାତ୍ମାର ଚିରଶତ୍ରୁ ଏହି କାମ ହିଁ ଜ୍ଞାନକୁ ଆବୃତ କରିଥାଏ। ଅଗ୍ନିରେ ଘୃତାଦି ସଂଯୋଗ କଲେ ଯେପରି ଆହୁତି ପ୍ରଜ୍ୱଳିତ ହୋଇ ଉଠେ, ସେହିପରି ବିଷୟ ଭୋଗ କାମ ବାସନାକୁ ପରିତୃପ୍ତ କରିବା ବଦଳରେ ଆହୁରି ତୀବ୍ର କରିଦିଏ। ଆତ୍ମାର ମୂଳ ପ୍ରକୃତିରେ ଅବସ୍ଥାନ କରିବା ଦ୍ୱାରା ଏହି ମହାଶତ୍ରୁକୁ ବିନାଶ କରିବା ସମ୍ଭବ। ତେଣୁ ଯେଉଁମାନେ ଇନ୍ଦ୍ରିୟ, ମନ ଓ ବୁଦ୍ଧିର କ୍ରିୟା ମଧ୍ୟରେ ନିମଗ୍ନ ରହି ପରମାର୍ଥ ପ୍ରାପ୍ତିର ପରିକଳ୍ପନା କରନ୍ତି, ସେମାନଙ୍କୁ ମହାମୂର୍ଖ ବ୍ୟତୀତ ଆଉ କ'ଣ କୁହାଯାଇପାରିବ? କାରଣ ଏଗୁଡ଼ିକ ହେଉଛି କାମର ଅଧିଷ୍ଠାନ ଭୂମି। ଏମାନଙ୍କ ସହାୟତାରେ ହିଁ ଏହା ପରିପ୍ରକାଶ ହୁଏ। ଏମାନଙ୍କ ବିନା ସହାୟତାରେ କାମ କ୍ରିୟାଶୀଳ ହେବା ସମ୍ଭବ ନୁହେଁ। ଆତ୍ମାର ମୂଳ ସ୍ୱରୂପ ଜ୍ଞାନକୁ ଏମାନଙ୍କ ସହାୟତାରେ କାମ ଆବୃତ କରି ରଖିଥାଏ। ତେଣୁ କାମକୁ ଜୟ କରିବାକୁ ହେଲେ ପ୍ରଥମେ ଏହା କବଳରୁ ମୁକ୍ତ ହେବାକୁ ହେବ। ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିପାରିଲେ କାମ ବାସନାର ବେଗ ସ୍ୱତଃ ପ୍ରଶମିତ ହୋଇଯିବ। ଏହାଦ୍ୱାରା ମନ ବୁଦ୍ଧି ମଧ୍ୟ ବଶୀଭୂତ ହେବ ଓ ବୁଦ୍ଧି ସହଜରେ ଈଶ୍ୱରୀୟ ଜ୍ଞାନକୁ ଧାରଣ କରିପାରିବ। ଇନ୍ଦ୍ରିୟମାନଙ୍କଠାରୁ ଆତ୍ମା ଶ୍ରେଷ୍ଠ, କାରଣ ଏମାନଙ୍କ ଦ୍ୱାରା ହିଁ ଆତ୍ମା ବିଭିନ୍ନ କାର୍ଯ୍ୟ କରେ। ମନ ଓ ବୁଦ୍ଧି ଆତ୍ମାର ପର୍ଯ୍ୟାୟବାଚୀ, କାରଣ ଏଗୁଡ଼ିକ ଆତ୍ମାର ବିଭିନ୍ନ ଶକ୍ତିର ଅଭିବ୍ୟକ୍ତି ମାତ୍ର, ତେଣୁ ସ୍ୱତନ୍ତ୍ର ସତ୍ତା ନୁହେଁ। ଆତ୍ମାର ସଂକଳ୍ପ ଶକ୍ତିର ନାମ ମନ ଓ ନିର୍ଣ୍ଣୟ ଶକ୍ତିର ନାମ ବୁଦ୍ଧି। କିନ୍ତୁ ଏମାନଙ୍କ ଊର୍ଦ୍ଧ୍ୱରେ ଆତ୍ମା ହିଁ ଏକମାତ୍ର ସ୍ୱତନ୍ତ୍ର ସତ୍ତା। ଏହା ଅଜର ଓ ଅମର ଅବିନାଶୀ ଅଟେ। ଦିବ୍ୟ ଆତ୍ମନ୍, ଏହି ପ୍ରକରଣ ସହିତ ମତ୍ପ୍ରଣୀତ ଶ୍ରୀମଦ୍ଭଗବଦ୍ଗୀତାରହସ୍ୟର ଦ୍ୱିତୀୟ ଖଣ୍ଡ ୩ୟଅଧ୍ୟାୟ ଅନ୍ତର୍ଗତ କର୍ମଯୋଗ ବିଷୟରେ ପାଠ ସମାପ୍ତ ହେଲା। ଆପଣଙ୍କୁ ଏହା କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଗୀତାର ବହୁଳ ପ୍ରଚାର ପ୍ରସାର ପାଇଁ ଏହାକୁ ସେୟାର କରନ୍ତୁ। ଆପଣମାନଙ୍କର ମଙ୍ଗଳ ହେଉ। ଓମ୍ ଶାନ୍ତି।